ଭୁଜା ଦିଟା ଖାଉଛି ଆଉ ସବୁ କାଢି ବୁଡ଼ାଇ କଥା ଠିକ ନାହିଁ, କଥା ଭଲ କହିପାରୁନି। ଆଉ ଏଇ ଭୁଜା ଦିଟା ବୋଉ ଦେଇଥିଲା ବଡ଼ ବୋଉ, ଆଉ ତାକୁ ବସି ଖାଉଛି।
କାନ୍ଦି ପକଉଛନ୍ତି।
ଆଉ କେହି ଦେଖା ନାହିଁ ଟିକେ, କେହି ଆସୁନାହାନ୍ତି, କେହି ଦେଖା ନାହିଁ। ଛୁଆ ଫୋନ କରୁଥିଲେ।
ମା ତାଙ୍କର ପୁତୁରା ବୋଉ ସାଙ୍ଗରେ ବସି କାନ୍ଦୁଛନ୍ତି, ଫୋନରେ କଥା ହଉଛନ୍ତି।
ଛୁଆ କହିଥିଲେ ଆଉ
ମନେ ପଡୁଛି ବାପଘର କଥା।
କହିଲା ଦେଖିକି କେତେବେଳେ ଯିମି, ଛୁଆ ଆସନ୍ତୁ, ଦେଖିକି କେତେବେଳେ ଯିମି। ନିଜର କହିଛି ଗାଁ, ପର କହିଛି ଗାଁ। ମରିଥିଲି 15 ଦିନ ହେଲାନି, ପାରାଲିସିସ୍ ହେଇଗଲା। ସବୁ ଆଇଲେ। ବଡ ବୋଉ ଏଇଠି ବଇଛି ଆଉ।
ବଡ ବୋଉ ନାହିଁ ଲୋ।
ସାନ ବୋଉ ଆର ପାରର।
ତ ଫ୍ରେଣ୍ଡସ୍, ଦେଖିବା ତ ମା ଏବେ ଲାଗିଯାଇଛି ରାତିରେ ରୁଟି ପ୍ରସ୍ତୁତ କରିବାରେ। ମା ଲୋ, ରାତିରେ ରୁଟି କିଏ ଖାଇଗଲ?
ଜେଜେମା ଖାଇ।
ଜେଜେମା। ଜେଜେମା ପାଇଁ ତରକାରୀ କିଛି ଜାଣିଛୁ ନା?
ଜେଜେମା ଚିକେନ ଖାଇ।
ଚିକେନ ତାହେଲେ
ଆଜି ଜେଜେମାକୁ ଚିକେନ ଖାଇଦେବା, ଯାହା ହବ ଦେଖାଯିବ।
ହଉ, ସିଏ ତ ଖାଇବନି, ମାଛ ତ ଖାଇକି ଯାର ହେଲା।
ସବୁ ଖାଇବେ।
ସିଏ ତ ସବୁ ଖାଇବ ମା।
ଖାଉଥିଲେ।
ମା କେତେ ସୁନ୍ଦର ଭାବରେ ଫୁଲି ଦେଖୁନ। ଓହ ମା, ସେଟା ମୋର ଲୋ।
ନଉନୁ, ନେ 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 ନେ।
ଦେ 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 ଦେ।
ହାତ ପୋଡ଼ିଯିବ।
ବଢିଆର ମା ଫୁଲି ଦଉଛି ଲୋ। ମା ଦେ ଲୋ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ମା କାରକ ଅତ୍ୟାଚାର କରୁଛି ଦେଖନ୍ତୁ ବାବାଙ୍କୁ। ବାବା ଆସିଲେ ଜେଜେମାଙ୍କୁ ଦେଖିବା ପାଇଁ। ତାକୁ ମା ଦେଖୁଛ ନା, କେତେ ପିଆଜ କାଟି ବାବାଙ୍କୁ ବସି ଦେଇଛନ୍ତି ବାବା।
ମୋର ତ ନୀତିଦିନିଆ କାମ।
କେତେ କଷ୍ଟ ମା, କେତେ କଷ୍ଟ ଦଉଛି ବାବାଙ୍କୁ।
ମାକୁ ବୁଲିକି ଦେଖି ଦୁଖା ଦେଇକି ତାପରେ ମା ପ୍ରେସକ୍ରିପସନଟା ନେଇକି ଯିମି, କାଲିକି ଫେର ମେଡିସିନ ଆଣିମି। ସେଥିପାଇଁ ଆଇଥିଲି। ଆଉ ତ ମା ତ ସବୁବେଳେ ତ ନଗେଇଲା କାମର, ଆଉ କିଛି କରିମି ଆଉ?
ରହୁଛ ତ ମୁଁ ତମକୁ ସବୁବେଳେ କାମରେ ଲଗେଇ ଦଉଛି ନିଅ ନା।
ଘରେ ରହିନେ କେତେ, ନ ରହିନେ କେତେ, ସବୁବେଳେ କାମ।
ଘରକୁ ଆସିବ ନା କାମ କରିବ, ଏଟା ତମ ଡ୍ୟୁଟି।
ସବୁବେଳେ ତ ଡ୍ୟୁଟି ଆଉ।
କିନ୍ତୁ ବାବା ଘଡ଼ି ଆସିତେ ନାହିଁ, ମା କିନ୍ତୁ କାମ କରତେ ଲଗେଇଦବ।
ଆସିକି ପହଞ୍ଚିଲେ ଅଧଘଣ୍ଟା ହେଲା, ସେ ଚାଲ ସେଠି ଏଟା ହବ, ସେଟା ହବ, ସେଟା ହବ।
ସେ ବା କହିସାରିଲାଣି ଚିକେନ ହବ ବୋଲି।
କାଟୁଛି, ଅଦା
ସାଙ୍ଗର ମିଶିକି କରିଦେଲେ ଶୀଘ୍ର ସରିବ, ବୁଝିଲ? ଜଣେ କଲେ କଷ୍ଟ ହବ ନା, ମିଶିକି କରି ପକେଇଲେ ଶୀଘ୍ର ସରିଛି, ଖାଇଦେଇକି ଗାଉଲି ଗାଉଲି।
ବାବା ଦେଖଛ ନା, ମା କାର ପଟ ଅଛି ତମକୁ।
ପଠେଇବାର ସେ ଧୁରନ୍ଧର ଜାଣିଛୁ।
ହେଇ ଆଉ ଗୋଟେ ଆଇଲାଣି ଉଦା ହେଇକି ହେଇ।
ଏ।
ଜାନି ବାବା ଆଇଥିଲି ବୋଲିକି।
ତାହେଲେ ଜାଣିନେ ବାବା ଆଇଛନ୍ତି ବୋଲି ଉଦା ହେଇକି ଉଠା ହେଇକି ଅଛି।
ଏବେ ଇଏ କିସ ଇଏ ତୁ ଏରା ଖାଇଛୁ ବା? କିସ ଆଣିବେ?
ହେ, ଏଟା ମୋ ନାଇଁ କି ଓ।
ଏ ଦିଟା ମୋର ବେ, ଏ ଦିଟା ମୋର।
ବାବା।
ତମର ଦେମି।
ଗାଧେଆ ଗାଧେଆ।
ଯା ଯା।
ଯା ଗାଧେଇ ଆସିବୁ ଯା।
ତୁ ଆମର ସାରା ସକାଳୁ ଯାଏଲେ, ଆଜି ସକାଳୁ 8ରୁ ରାତି 8 ହେଇଗଲା।
ମୋ ଘାଟା ଗୋଟେ ଅବସ୍ଥା ସବୁ। ଯା ଯା ଗାଧେଆ।
ଗାଧେଇ ଆସିବୁ ଯା।
ଯା ଗାଧେଆ ଯା।
ଯା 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 ଯା। ଖାଇଥିଲୁ ନା ବାପା?
ଏବେ ଭାତ ଖାଇଥିଲି କଇଡ଼ା କଷା ଦେଇକି।
ଇସ୍, ପୁରା ଆଜି କହୁଛ ହାପୁଡ଼ି ଦେଇଛ ଆଉ। ମାଲୋ, ବାବା ମାତ୍ର କେତେ ଅତ୍ୟାଚାର କରିବୁଲ।
ଅତ୍ୟାଚାର ଅତ୍ୟାଚାର ହେଲାନି କୋଉଠି? ଘରେ ରହିନେ ଅତ୍ୟାଚାର ଏତେ ପଳେଇ ଯାଉଛି, ହେଇଥିପାଇଁ ଅତ୍ୟାଚାର ହେଇ ହଉନାହିଁ।
ସେ ଯେ ଘଡି ଆଇଲା ଗୋ ବାବାଙ୍କୁ କାମ ଲଗେଇ ଦଉଛି।
ମୁଁ କାମ କରୁଛି, ମୁଁ ବସିଛି କି?
ତୁ ବଇଛୁ ବା, ଖାଲି ବସିକି ବାବା ଖାଲି କାମ ଅର୍ଡର କରୁଛୁ।
ତୁ ମୋ ସପୋର୍ଟ ଦବୁ ନା?
ଆଉ
ହସ ତ ଲକ୍ଷେ।
ବାବା ସବୁ ଏତିକି କାଟିକି ରଖିଛନ୍ତି।
ଆଉ ଆଳୁ ଆଣ।
ରହିଥିବ, ତମେ ଆସିଛ ଘରୁ କିସ ପାଇଁ? କିସ ନବା ପାଇଁ ଆଇଥିବ ନା?
ମୁଁ ଆଇଛି ପରା ଏଠି ମାର ପ୍ରେସକ୍ରିପସନ ନେମି, ଫେର କାଲିକି ଯିମି ବାଲେଶ୍ୱର, ଫେର ମେଡିସିନ ଆଣିବି।
ଦିଆଡ଼େ ଯୋଉ ପରିସ୍ରା ଯୋଉ ଟେଷ୍ଟ କରିତେ ସେଟା ଆଣିକି ଦେଖେଇକି।
ତ ପଇସା ରିପୋର୍ଟ ଆସିନି, ପ୍ରେସକ୍ରିପସନ ନେଇକି ଗଲେ ରିପୋର୍ଟ ଆସିବ, ମେଡିସିନ ଆସିବ, ସବୁ ଆସିବ।
ସେ ବାବା କହିଲେ ଯାଉଛି ଟିକେ ବୁଲି ଆସିମି ଆଉ ଟିକେ ଘର ଟିକେ ଚିକେନ ହବ ଆଉ।
ଚିକେନଟେ ହବ।
ଚିକେନଟା ହବ।
ବାବା, ଜେଜେମା ଆଜି
ଚିକେନଟା ହବ।
ଚିକେନଟେ ହବ, ବିରିୟାନୀଟେ ହବ, ମଟନ କଷାଟେ ହବ।
ସବୁ ଖାଇବୁ ବାବା? ଜେଜେମା ମନା କରୁଛି ଖାଇବନି ଚିକେନ।
ସବୁ ଖାଇବ, ସବୁ ଖାଇତେ ତାକୁ ଦବ, ସବୁ ତା ବାର ତିଥି ସବୁ ଗୋଟେ ଦବ।
ଆଜି ଓହୋ।
ଟେକି କଚାଟ ଦବ ଜେଜେମା ନ ଖାଇନେ। ଟେକି ଦବା। ମୁଁ ଟେକି ପାରିବିନି, ମୁଁ ଟେକି ପାରିବିନି।
ଏକାଥରେ ବାବା, ଏ ହାତୀ କି କୁକୁର?
ମତେ ଟେକି ଫିଙ୍ଗି ଦେବେ। ହେଇ ମତେ କୁକୁର ତୁଳନା କରିଦେଲୁ।
ମାରିବ ଗୋଟେ ଗୋଟେ ଗୁଇଠା, ପଳେଇବୁ ସିଧା।
ଜେଜେମା ସବୁ କିସ କହୁଛୁ ଶୁଣୁଛୁ ନା? କାନ ପାତି।
ଜେଜେମା ଶୁଣୁଛୁ ନା ଲୋ? ଏଠି ଶୁଣୁଛୁ ନା? କହୁଛି ଆୟ।
ଲୋ ଜାଜମା, ତୁ ଖାଇବୁ ନା ଚିକେନ?
ନା, ମୁଁ କିଛି ଖାଇବିନି।
ଖାଇବୁ ନା କହ, ଖାଇବୁ ନା?
ମୁଁ କିଛି ଖାଇବିନି। ତମ ପଇସା ଜାଗା ଧରି ରଖ, ଖଟିକି ଜାନ ଜୀବନ ମାରିକି ଖଟିକି ଆଣିଛି।
ହଁ, ସେ ଆଣିଛି, ରଖିଦବା। ନା, ତୁ ଖାଇବୁ, ଚିକେନ ଖାଇବୁ ନା?
ନା।
ଏ ବାବା ମନା କରିଛି ଖାଇବନି। ସବୁ ଖାଇବୁ ଲୋ? କହିଲା ଖାଇବିନି। ଆଚ୍ଛା, ଟିକେ ଖାଇବୁ ନା? ଏଇ, ଟିକେ।
ନା।
ଟିକେ ଟିକେ।
ଖାଇମିନି। ଚିକେନ।
ର ର, ମୁଁ
ଚିକେନ ନେଇକି ଦଉଛୁ।
ଚିକେନ ହାତ ଧରିଥିନି, ସେଇଟା ନେସିଦେନି। ଦେଖ, ଚିକେନ ଚିକେନ ବାସି। ଜେଜେମାର କି ଚାହାଣୀ!
ସାପ କିଏ ନେବ? ମୁଁ ଦୀକ୍ଷା ନେଇଥିଲି, ସାପ କିଏ ନେବ?
ମା, ତୁ ଖାଇଲୁନି କି ସଲ?
ହଁ, ମୁଁ ଏଠି କାମ କରେ, ତମେ ଏଠି ବସିକି ରୋଷେଇ।
ବାବା, ମୁଁ ଖାଇନି।
ମତେ ଆଗେ ପାଣି ଫାଣି ଦିଅ।
ପାଣି ପାଇ ଅଛି ଏଇ ମଗରେ।
ଖାଇଦେନି।
ହଁ।
ଖାଉନି?
ଏଟା ଖାଇଦେ ସବୁ।
ଏବେ ରଖିବ ନାହିଁ।
ନା ନା ନା।
ବାବା, ଆଉ ଗୋଟେ ପ୍ୟାକେଟ ରଖିଛି। ଏ ବାସ୍, ଲେକିନ ଏକ ସେକେଣ୍ଡ, ଲଙ୍କା।
ଭଲ ହେଲା ଆଉ।
ବାବା ଜନ ଖାଏ।
ବୁଝ ନା, ତମେ କାମ କରିବ, ମୁଁ ଖାଇଦେବି।
ହଁ, ତୁ ଖାଇସାର, ତାପରେ ମତେ ଦବୁ ଖାଲି ଜରିଟା।
ମୁଁ ପେଟ ପୂଜା କରିସାରେ।
ତୁ ଖାଲି ଜରିଟା ଦବୁ।
ଖାଲି ଜରି ଗୋଟେ ଦେମି ନା?
ଆଉ କିଛି ଦବୁନି।
ମା, ଭାଗ ପଡିଗଲା।
ଦେନି ଦାଦାକୁ ଗୋଟେ ଗାମୁଛା, ସେ ଗାଧେଇଲାଣି।
ମା, ଭାଗ ପଡିଗଲା।
କେରେ ଅନେଇ ଦେଖୁନି। ହଁ, ସେ ଭାତ ଖାଇବ ଏବେ, ଗାଧେଇ ଖାଇଲା, ଭାତ ଖାଇବ।
ତାର ବଡ ନେଇକି ତ ଭାରି ଚିନ୍ତା ଜଣା ହଉଛି।
ଜେଜେମା, ନେଲ, ଏଇଟା ହଉଛି, ଖାଇନୁ କହିବୁ ନେ।
ଏଟା କିସ ଦଉଛ ଆଣିକି ମାଂସ ଫାଂସ? ମୁଁ ତାକୁ ଖାଇବି।
ସେଟା ମାଂସ ନାଲୋ ତ, ସେଟା ପକୋଡା ଭଳିଆ ଛେଳି ଗୁଡ।
ଛେଳି ଗୁଡ?
ହଁ, ଟେକ୍ନୋଲୋଜିଆ ଖା। ଏଟା ପକୋଡା, ଏଟା ପକୋଡା। ଓ ଲେକିନ ଏକ ସେକେଣ୍ଡ ନା, ପକୋଡା ଟାଣୁଆ କରି ପକାଇଛି ବାସ୍। ତ ଫ୍ରେଣ୍ଡସ୍, ଯେତେବେଳେ ମା ରାନ୍ଧିବ ଚିକେନ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବାବା ତାଙ୍କର କାଟୁଛନ୍ତି ପିଆଜ। ବାବା, ଏ କିସ ଗୋ ମା, କି କଷ୍ଟ ବାବା, ଏ ସହି ହବନି ଆଉ।
କେଇ ଦିନ ରାନ୍ଧିଥିଲି ନା, ଆଜି ବସେଇ ଦେଇଛି ରାନ୍ଧତେ।
ବାବା, କେତେ ବର୍ଷ ପରେ ବାବା, ଛୁଆ ଦିନୁ ରାନ୍ଧନ୍ତିନି ତରକାରୀ। ଏସ୍, କି ହସ ବାବା, ମା ମଜା ନଉଛି।
ରାନ୍ଧୁଛ, ଏଠି ରାନ୍ଧ ଆଜି।
ହଉ, ଆପରେ କିସ ହବ?
ହସୁ କି?
ଚିକେନ ପଡିବ।
ଆଉ?
ହଁ।
ଆଉ ମସଲା ହେଇଗଲା, ଚିକେନ।
ସେଇଥିପାଇଁ ବଡ ରହୁଛି ଆଉ ସେଥିପାଇଁ ସିନା କହୁଛି ତ ମା ମତେ ଠେକେ ଦେଇଛି ଆଉ।
ହେ, ତୁ ଜାଣିଛୁ ନା, ବାବା ହୋଟେଲ ରହି ରହି ଖାଉଛନ୍ତି, ତୁ ଶିଖ ବାବାଙ୍କ କତିରୁ।
ହଁ, ତ ବାବା
ମସଲା ହେଇଗଲା, ମସଲା ହେଇଗଲା ପରେ ଚିକେନ ପଡିବ। ଆଉ କିଛି କାମ ନାହିଁ।
ନା। ମତେ ଆଉ ତମେ ପାଣି ଦବନି?
ପାଣି ଫାଣି ଦିଆ ସିଷ୍ଟମ ନାହିଁ ସେଇର।
ଆଉ?
ପାଣି ଦିଆ ଦେଇ ସିଷ୍ଟମ ନାହିଁ।
ଏଟା ଶୁଖିଲା।
ଆଉ ମସଲା ସିଝିବା କେରଙ୍କୁ ଟିକେ ପାଣି ନଦେଲେ?
ସେ ମସଲା ଆପେ ସିଝିବ।
ବାବା ଏଠି ରାନ୍ଧନ୍ତି, ବାବା ଜାଣିଛନ୍ତି।
ରାନ୍ଧୁଛନ୍ତି ଦେଖ କେରଙ୍କୁ।
ତ ଏବେ ମସଲା କଷା ସରିଲାଣି। ବାବା ତାଙ୍କର ଦରଖଣ୍ଡିଆ କରିକି ତ ପଳେଇଥିଲେ, ଯାଇକି ପାଣି ପିଇଲେ।
ବସିକି ଦେଖୁଛି କେମିତି ରୋଷେଇ କରୁଛି।
ବାବା ଖାଲି ବସି ଦେଖୁଛନ୍ତି।
ମତେ କଥା ହେଲା, ମୁଁ ପଳେଇବି।
ବାବା ଯାଇକି ପାଣି ପିଇଦେଲେ। ମା ଖାଲି ଏଇ ପିଆଜ କାଟିଏ, ମସଲା କଷିଏ, ନାଇଁ କାଳେ କଣ ରାନ୍ଧିକି ମା ଖୁଆଇ ଦେଇଥାନ୍ତେ ଲୋ।
ତ ବାବା ନା ଟିକେ ନାଡ଼ିଲେ ବୋଲିକି କହିଲେ ମା ହାତ ହଉଛି ବଥା କଲା, ଆଉ ଯାଇକି ପାଣି ପିଇଲେ।
ହଁ। ବାବା।
ମୁଁ ପାରିବିନି ସେ ରନ୍ଧା ରନ୍ଧି ସାଇ।
କି ବେଜେ ତ ମୁଁ କରୁଛି ମା, ମାଂସ ରନ୍ଧା ଜାଣିଛୁ ନା ଲୋ?
ହେ, ମୁଁ ଜାଣିନି।
ସେଇଥିପାଇଁ ସେ ମାଂସ ପାଣି ଅଛି ତା ଦେହରେ, ପାଣି ସବୁ ପକେଇ ଦେଇଛି, ଚୁପୁଡ଼ିକି ପକେଇବା କଥା ନା।
ହଁ, ଚୁପୁଡି ରହିଥିବ ପୁରା, ଏରା ଲୁଗା ଚୁପୁଡା ଚୁପୁଡି ଦଉଛି, ମୁଡିକି ରହିଥିବ।
ଚୁପୁଡ଼ି ଦବୁ, ଲୁଗା ଚୁପୁଡ଼ିଲା ସେ ମାଂସ ଟେଷ୍ଟ ଲାଗେ।
ଟେଷ୍ଟ ନାଇଁ କି?
ମତେ ଟିକେ ଦେଖାଦବ ଟିକେ ଚୁପୁଡା ହୁଏ।
ମୁଁ ଆଉ ଦେଖେଇବିନି, ମୁଁ ଆଉ ଚୁଲି କତିକି ଯିବିନି କି ଦେଖେଇବିନି।
ମୁଁ ଗନି ଶୁଇବି, ତମେ ଏଠି ବସିକି।
ମସଲା କୋଳେଇବ ନା ଲୋ?
ହଁ, ସବୁ।
ବା ପୁରା କଷା କରିଦବା ଖାଇବା, ଆଉ ଝୋଳ କରିବା।
ଝୋଳ ଫୋଳ ଆମର ହୁଏନି କେବେ।
ବାସ୍।
ତମେ ତ ରସା ହୁଏ ଆଉ।
ଆମର ରସା ରସା ରହିବ, ଆମେ ଖାଇବା ଭଲ ହବ।
ନା ନା, ଶୁଖିଲା ଶୁଖିଲା।
ସେଇ ଶୁଖିଲା ଶୁଖିଲା ହିଁ ହବ।
ସେ ଝୋଳରେ ଯାଉନି ଭାତ। ଆଉ ମା ଏପଟେ ରାନ୍ଧି ସାରୁ, ଖାଇଲା ବେଳେ ଆପଣ ଦେଖିବା କେରକ ନାଗୁଛି। ବାବା, ଭଲ ହେନି ତ ତମ ନାଁରେ ପ୍ରଶଂସା ହବ, କାହିଁକି ନା ତମେ ଫାଷ୍ଟ। ଖରାପ ହେଲେ ମା ନାଁରେ ଦିଅ।
ବାପ ପୁଅ ଶିଖା ଶିଖି ହେଇଯାଉଛି ଆଉ କେହି ଖାଇବୁନି, ଆମେ ମାର ମୋର ଖାଇବୁ, ବଡ ପୁଅ ତମ ବାପାଙ୍କୁ ଦିଟା ଦିଆ।
କିସେ?
ଆମେ ଗୁସୁଆ ରାତି ବୋଉ ଖାଇବା।
ସେ ବାଟେ ଖାଇଦେବା, ତୁ ପଳେଇ ତୁ ଏପଟେ ସେପଟେ, ଆମେ ଉଠେଇ ଦେଇ ଖାଇଦେବା ପକେଇଦିବ।
ବାବା, ଚିକେନଟା ଭଲ ନେ, କାହିଁକିନା ତମେ ଫାଷ୍ଟଟା ମସଲା କଷିଥିଲ ନା, ମା ଦେଇକି ପଛରେ କଷିଥିଲା ମା।
ଭଲ ହେଲେ ମୋର, ଖରାପ ହେଲେ ତାର।
ବାସ୍।
ଏଟା ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି, ଏଟା ୱାରେଣ୍ଟି ଅଛି 10 ବର୍ଷ।
ଏ ରାନ୍ଧ, ମୁଁ ଚାଲିନି।
ନା ନା।
ମୁଁ ତ ରାନ୍ଧିବିନି।
ଆଉ ଶୁଣିବାର ନାହିଁ।
ପଳେଇଲା।
ତଳେ ଲାଗିଯିବ। ବାବୁଲା, ଟିକେ ଟାଙ୍ଗି ଦେଲୁ।
ହଁ, ସାକୁ ଟାଙ୍କିବ ଆଇଁଷ।
ଆଉ ଆସିବନି, ଆଉ ଆସିବନି ସେ ରାଗି।
ପଳା ପଳା, ତୁ ପଳା, ଘରୁ ପଳା।
ଦେ, ତୁ ଏଥର ଟାଙ୍ଗି।
ଦା।
ତୁ ଆମର ଆଣୁ, ଖାଇଦେବା ଏଇଠି ଆଉ।
ଆମେ ରାନ୍ଧିକି ଆମେ ଏଇଠି ବାପ ପୁଅ ଯିଆ ଖାଇବା।
ଆଉ ତାକୁ ଦବା ନାହିଁ, ଡାକିବା ନାହିଁ, ଏଇଠି ଖାଇ ଖୁଆ ଦେଇକି ଧୋଇ ଧୁଆ ଦେଇକି ରଖିଦେଇକି ପଳେଇଯିବ।
ଧୋଇବାନି, ଧୋଇବାନି, ସେଇ କଡ଼ାରେ ପକେଇ ପଳେଇବା। I ସେ ମୋ ଦ୍ୱାରା ହବନି। ମତେ ଦଉନ, ତମେ ସମସ୍ତେ ଖାଇଗଲ।
ଆମେ ଖାଇଲେ, ତତେ ଡାକିନି, ତୁ ଶୋଇ ପଡିଥିଲୁ କଣ?
ମୁଁ ଶୋଇପଡୁନି, ମତେ ନିଦ ଲାଗିଲାଣି, ମୁଁ ଶୋଇପଡୁନି, ଦଉନ ମତେ କାଇଁ।
ଘର ଏଇଠି?
ଘର ଉଳି, ଘର ଉଳି ପଛର।
ଏଟା କିସ ବନି, ଏଟା ମାଂସ।
ଦାଦା ତ ଖାଇଥିଲାନି, ଖାଇଲା ନୂଆ। ଦାଦା ନୂଆ ଖାଉଛି, ତୁ ଖାଉନୁ?
ହଁ, ନା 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 ନା।
ହଁ, ସେ ଖାଇଦିଅ ଆଉ।
ନା ନା ନା।
ହଁ, ସବୁ ଗରମ ହେଇଛି।
ସେତିକି ଢୋଳା।
ପଚାରନ୍ତୁ, ବାବା ଭଲ ଲାଗୁଛି ନା ପଚାରେ।
ଆଉ ଆ।
ଭଲ ଲାଗୁଛି ବାବା?
ଗରମ ହେଇଛି।
ହୁଁ, ଭଲ ହଉଛି।
ରାନ୍ଧିଲି ନାହିଁ ଫେରେ ଆସି ଏକଲା ରାନ୍ଧିନି ମୁଁ।
ହୁଁ, ବାବା
ଭଲ ଲାଗୁଛି ତ ବାବାର ଆଉ।
ମୁଁ ଅଧା ରାନ୍ଧିଲି, ତୁ ଅଧା ରାନ୍ଧିଲୁ। ବର୍ତ୍ତମାନ ଅଧା ମାନେ ଯେତିକି ଟେଷ୍ଟ ହବା କଥା 10% କମ୍ ଅଛି। ଆଉ କାରଣ ତୋର ବି ସେମ୍, ମୋର ବି ସେମ୍।
ମୋର ସାଙ୍ଗା।
ପଳା ବାପୁ କତିରା ପଳା, ଯେମିନି ଖାଇକି।
ଠିକ ଅଛି ପୁରା।
ଆଜି ପଳା।
ହତେ ଖା।
ବେଲାଟା ଠିକ ଅଛି।
ସକାଳ ମୋ ବିଛାରେ ମୁଁ ଶୋଇମି। ଗାଁ ଗାଁ କରି ଖାଇବୁ।
ଭଲ ହଉଛି ନା? ମୁଁ ରାନ୍ଧି।
ଏଇଟା ଧୂଆଁଟା ହଉଛି ଆଉ।
ବାବା ରାନ୍ଧୁଥିଲେ ବୋଲି ଧୂଆଁଟା ହଉଛି।
ହଁ, ମୁଁ ରଖିବା ପଚୁ।
ଭାତରେ ଖା। ତ ସମସ୍ତେ ଲାଗିଛନ୍ତି ଖାଇବା ପାଇଁ। ଦାଦା ଉଦା ହାତରେ ଢୋଳଉଛନ୍ତି। ଦାଦା।
ଖାଇଦେ।
କେତେ ନିଦ ହେ।
ବେଶୀ ଚୁଟି ନା ବର ଗଛ କି ଷ୍ଟାଇଲ କାଢୁ।
ଖାଉ ଖାଉ ସେ ଭାତ ଥାଳି ବସି ପଡୁଛି।
ଖାଉନୁ।
ଖାଉନୁ, ବୁଡେଇକି ଖାଲି ରୁଟି ଖାଇଛୁ। ହେ, ଖା କଲା ଗନ୍ଧେଇବ।
ତ ଗନ୍ଧେଇବ, ସବୁ ବାହାରିଯିବ, ତୋରା ଗନ୍ଧେଇବ।
ବଞ୍ଚି ତ ଗଲେ ମା, କିଛି ଖାଇତେ ପଡେ ହେଲା।
ତୁ ଖାଇକି ଦେଖ ଆଗେ, ଖାଇକି ଦେଖ, ତାପରେ କହିବୁ।
ଟେଷ୍ଟ କର।
କର। 17 ବର୍ଷ ହେଲା ମୁଁ ଆସିଲିନି, କିନ୍ତୁ ଜେଜେମା ଖାଇନାହାନ୍ତି, ଫାଷ୍ଟ ଟାଇମ କିନ୍ତୁ ଖାଇବେ ମା। ଖାଇକି ଦେଖ, ବୋଉ ରାନ୍ଧଣା ଖାଇକି ଟିକେ କୁହ। ଭଲ ଲାଗୁଛି।
ମା, ମୁଁ ଦେଖ ମତେ ରଗେଇବୁନି, ମୁଁ ଗିଳେଇ ଦେବି ଧରିକି ଡାଇରେକ୍ଟ କହିବି।
ମୁଁ ମାଣ୍ଡି ସେ ଗିଳେଇବି, ମୁଁ ପ୍ରସ୍ତୁତ ହେଇଯାଏ।
ଜେରନ ବାବା ମେଡିସିନ ଖାଇଲା ନା ଜେରକ? ହେ ହେଇ, ଛୋଟିଆ ଯୋଉ ଭାତ ଗୁଡା ବାନ୍ଧା ହେଇ ଗିଳା ହବ ତତେ।
ଖରାପ।
ରୁଟିରେ ବୁଡେଇକି ଖା, ଦେଖେ କେରମ ଲାଗୁଛି, ଦେଖ ଆଗେ ଆଗେ ଦେଖ କେରମ ଲାଗୁଛି।
ଇସ୍।
କିଛି ହବନି କିଛି। ଆହା ନା, ଆମେ ଅଛେ ନା, ଆମେ ଅଛେ, ଭଲ କରିଦବା। ନିଅ, ଆ କର। କିଛି ଗନ୍ଧେଇବନି, ନିଅ କୁହ।
କିଛି ଗନ୍ଧେଇବନି, ଖା।
ଯାହା ନା ଆମେ ଅଛେ, ଭଲ ଖାଇଲେ ଭଲ କରିଦେ।
ଭଲ କରିବା ତ ଆମେ ଭଲ କରିବା, ତୁ କାଇଁ ରହୁଛୁ?
ତମେ କୁହ, ଯାହା ହବ ଆମେ ବୁଝିବା। ଆ କର।
ଆ କର।
ହଁ, କୁହ। କିଛି ହବନି। ଫେରେ।
ଲେକିନ ଏକ ସେକେଣ୍ଡ।
କୁହ।
ଖା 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 ଖା।
17 ବର୍ଷ କି ମା ଆଇଲେଣି, 17 ବର୍ଷ ହେଲା, କିନ୍ତୁ ମା ଖାଉନଥିଲେ। ଆଜି ଫାଷ୍ଟ ଟାଇମ ଖାଇବାଟା। କୁହ।
ଫେରେ ଖାଇବିନି ଖାଇବିନି ହଉଛି।
ବଞ୍ଚିବୁ ଲୋ, ବଞ୍ଚିବୁ ନା ନାଇଁ ମରିଯିବୁ ଲୋ, ବଞ୍ଚିବୁ, ଖା।
ଖାଇଦେ ଖାଇଦେ ଖାଇଦେ।
ଖାଉ ଖାଉ କି କାନ୍ଦ ମା, କେନ ଭଲ ଲାଗୁଛି ନା?
ଭଲ ଲାଗୁନି ନା? ହଁ, ସେ ଭଲ ଲାଗୁଛି, ଫେର ଗନ୍ଧଉଛି ଫେର କିଛି।
କହୁଛି ଭଲ ଲାଗୁଛି, ଗନ୍ଧେଇବ।
ଆମ କଥା ଶୁଣ, ତମେ ଖାଉନଥିଲ ନା, ସେଇଠୁ ତମେ ଟିକେ ଗନ୍ଧେ, ତାପରେ ଭଲ ଲାଗେ ହେଲା।
ସେ ଗନ୍ଧ।
ଥରୁ ଦିଥର ଖାଇଲେ ଭଲ ଲାଗେ, କୁହ।
ଇସ୍ ଇସ୍, କି କାନ୍ଦ।
ଭଲ ପାଇଁ କହୁଛି, ବୁଝିଲା ନା? ଆଗରୁ କାହିଁ ଜୋର ଜବରଦସ୍ତି
ଜେଜେମା।
ଆଉ ବାଉ କଥା ଜାଣିଥିବେ ତ, ତମ ବାଉ କଥା ଆଉ।
30 ବର୍ଷ ହେଲା ମୁଁ ଛାତିନି ଠାକୁର।
ଆରେ ଠାକୁର
ବାବା। କାଲି କଥା ରିଲ୍ସ ବାହାରିବ ଜେଜେମାର।
ନା, ଠାକୁର ତୋତେ ବଞ୍ଚେଇଲେ ନା ମତେ କହ।
କିଛି ହବନି ଜେଜେମା, କିଛି ହବନି, ଯାହା ହବ ଆମେ ବୁଝିବା, ନିଅ।
ଖାଇଦେ ଟିକେ, ଚିକେନ ଟା ଖାଇଦେ।
ନିଅ।
ଟେଷ୍ଟ। So beautiful. ମୁଁ ଯାଉଛି ଖାଇନି, ମତେ ଭୋକ ନହେଲାଣି।